52,000 ଶିକ୍ଷକ ଅଭାବ ଓଡ଼ିଶାରେ। ଘରେ ପାଣି ଗଳୁଛି, ବହୁ ସ୍କୁଲରେ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ଖେଳ ପଡ଼ିଆ ନାହିଁ, ମାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି। ସେ ଜାଗାରେ 6000ଙ୍କୁ ଇଲେକ୍ସନଟା ମୁଣ୍ଡ ଉପରେ ଗୋଟେ ଆଜି ଆପଏଣ୍ଟମେଣ୍ଟ ଲେଟର ସମ୍ମିଳନୀ କରି ଦିଆଯିବ। ଲଜ୍ଜା ଲାଗୁନି? ଯେଉଁଠି 52,000 ଶିକ୍ଷକ ଦରକାର, 6000 ଶିକ୍ଷକକୁ ଦେବ। ଏ ଇଲେକ୍ଟ୍ରିକ୍ ଦେଇପାରୁନ ପିଲାଙ୍କୁ ଜଳିଏ ପଢ଼ିବା ପାଇଁ, ପିଇବା ପାଣି ଦେଇପାରୁନ, ଖେଳ ପଡ଼ିଆ ନାହିଁ ଖେଳିବା ପାଇଁ, ଡ୍ରାମା କରି ଶୋ, ପଞ୍ଚାୟତ ଭୋଟ ମୁଣ୍ଡ ଉପରେ ଆପଏଣ୍ଟମେଣ୍ଟ ଦେଉଛ। ଦେଲନି 30,000, ସବୁ ସ୍କୁଲ କଭର ହେଇଥାନ୍ତା। ଓଡ଼ିଶାରେ ଯେତେ ସ୍କୁଲରେ ଖାଲି ଅଛନ୍ତି science teacher, mathematics teacher, arts teacher, Sanskrit teacher, PT କିଛି ନାହିଁ। 6000 ଦେଇ ଦେଇ ଗୋଟେ ଧୁଆ ବାଣ।
ନା, ଏଇଟା କଣ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି?
କେବଳ ପଞ୍ଚାୟତ ଭୋଟକୁ ଆଖି ଆଗରେ ରଖି। ହଁ, ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ ଟିକେ ତେଲେଇ ଦେଲେ ଏବଂ ଆପଏଣ୍ଟମେଣ୍ଟ ଦେଇଦେଲେ ସେ ଲାଗିଯିବେ ତାଙ୍କ ପାଇଁ। ଆଉ ତାଙ୍କ ଯୋଜନା ସବୁ ସେଇଆ। କାଳିଆ ଯୋଜନା ଭୋଟ ପୂର୍ବରୁ ଦେଲେ, ଭୋଟ ନେଲେ। ପିଠା ଯୋଜନା ଭଉଣୀମାନଙ୍କୁ ଦେଲେ, ଭଉଣୀମାନେ ପିଠା ତାଙ୍କ ସ୍ୱାମୀ କି ତାଙ୍କ ଶ୍ୱଶୁରକୁ ଦେଇନଥିବେ ତିଆରି କରି, ସକାଳୁ ତିଆରି କରି ଏ ବିଡ଼ିଓଙ୍କୁ ନେଇ ସବୁ ଦେଲେ, ଖୁଆଇଲେ, ସେ ନେଲେ। ତାପରେ ବିଜୁ ବାହିନୀ, ସରକାରୀ ପଇସାରେ ବାହିନୀ ନେଲେ। ଏଥିରେ ନେବେ, ଏଥିରେ ବଡ଼ କଥା କିଛି ନାହିଁ। ଏ ତାଙ୍କ ବେଳା ପଡ଼ିଛି ଏଇନା ଗୋଟେ। କିନ୍ତୁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ସ୍ମାର୍ଟ କାର୍ଡ଼ ସେଥିରେ ନବୀନ ବାବୁ ଏତେ ରାଜନୀତି। ତମ MLA ମାନେ ତମର ଯେଉଁଠି ଜିତିଛନ୍ତି ବାଣ୍ଟୁଛନ୍ତି। ବିଜେଡ଼ିର, ବିଜେପିର, କଂଗ୍ରେସର ଯେଉଁମାନେ ଜିତିଛନ୍ତି ସେ କାହିଁ ବାଣ୍ଟିବେନି? ତମ ଲୋକ ଯାଇ ବାଣ୍ଟିବେ। ଆଜି ଦାରୁଠଙ୍ଗ ଗାଁରେ ଅଣ୍ଡାରେ ପୋତି ଦେଇଛନ୍ତି ଯାଇଥିଲେ ବାଣ୍ଟିବା ପାଇଁ। ଯେଉଁମାନେ ଯାଇଥିଲେ ବାଣ୍ଟିବା ପାଇଁ ତାଙ୍କ ମୁହଁ ଆଉ ନାହିଁ। ଇଏ ଜଷ୍ଟ ଡେମନଷ୍ଟ୍ରେସନ ଟେଲର।
ନା, ସ୍ମାର୍ଟ କାର୍ଡଟା କଣ
ୟା ପରେ ଯଦି ହୁଏ, ସ୍ମାର୍ଟ କାର୍ଡ଼ଟା ତାଙ୍କ ପୈତୃକ ସମ୍ପତ୍ତି।
ସ୍ମାର୍ଟଟା କଣ ରାଜନୀତି ପାଇଁ ବଣ୍ଟା ହଉଛି କି ସ୍ମାର୍ଟ?
କେବଳ ରାଜନୀତି। ଯେଉଁଠି ନବୀନ ପଟ୍ଟନାୟକ 9 ଦିନ ବିଧାନସଭା ଅଚଳ ହେଇଗଲା, ବନ୍ଦ ହେଇଗଲା, 10 ମିନିଟ୍ ଦେଇପାରିଲେନି, ପ୍ରତିଦିନ ଯାଉଛନ୍ତି ବାଣ୍ଟିବା ପାଇଁ। ଆଉ କ'ଣ ଯାଉଛନ୍ତି ଦୟାରେ? ହୃଦୟବାନ ଲୋକ ହାତରୁ ପଇସା ଖର୍ଚ୍ଚ କରି ଯାଉଛନ୍ତି। ସରକାରୀ ପଇସା, ଗରିବ ଲୋକଙ୍କ ପଇସା, ହେଲିକପ୍ଟର, ଗାଡ଼ି, ମିଟିଂ, ଲଜ୍ଜା।